ଦର୍ଶକ ବନ୍ଧୁ, ସୁନା ଦର ଆଉ କାହା ହାତରେ ଲଗାମରେ ନାହିଁ। ପାର୍ବଣ ଋତୁ ସମୟରେ ପୁଣି ସୁନା ଦର ବଢ଼ିଯାଇଛି। ଏବେ ଖାସ କରିକି ଗ୍ରାହକ ଓ ବ୍ୟବସାୟୀ ବହୁତ ଅଧିକ ଚିନ୍ତାରେ ଅଛନ୍ତି। ବହୁତ ଭାବୁଥିଲେ ଯେ ସୁନା ଦର କମିଯିବ ଏବଂ ପାର୍ବଣ ସମୟ ସୁନା ଟିକେ କିଣି ନେବୁ, କିନ୍ତୁ ଯେମିତି ରେଟ୍ ବଢ଼ୁଛି, ସୁନା ଦୋକାନ ଯିବା ପାଇଁ ଲୋକଙ୍କ ମନରେ ଏବେ ଚିନ୍ତା, ଖାସ କରିକି ଗ୍ରାହକମାନେ। ଆଜି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସୁନା ଦର। 22 କ୍ୟାରେଟ୍ ସୁନା ରେଟ୍ 10 ଗ୍ରାମ ପିଛା 1,11,000 ଟଙ୍କା ହୋଇଛି। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା ରହିଛି 1,10,290 ଟଙ୍କା। ଅର୍ଥାତ୍ 3 ଦିନ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ 2000ରୁ ଅଧିକ ଟଙ୍କା ବଢ଼ିଛି। ଆପଣଙ୍କୁ ମନେଥିବ, ଏପ୍ରିଲ ମାସ ପରେ ପରେ 1 ଲକ୍ଷ କ୍ରସ୍ କରିଥିଲା 24 କ୍ୟାରେଟ୍ ସୁନା ଏବଂ ତାହା ଆହୁରି ଲମ୍ଫ ମାରିବାକୁ ଯାଉଛି। ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ସୁନା ଦର ବଢ଼ିବା ସତ୍ତ୍ୱେ ଲୋକଙ୍କର ଚିନ୍ତାଧାରା ଏବେ କ'ଣ ରହିବ? ସୁନା କିଣିବେ ନା କିଣିବେନି?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ଦର ବର୍ତ୍ତମାନ ଆକାଶ ଛୁଆଁ, ଯୋଉଟା ବି ଆଗରୁ ଆମେ କହୁଥିଲେ ଯେ ପ୍ରାଇସ୍ ଯେହେତୁ କିଛି ଫ୍ୟାକ୍ଟର ରହିଛି, ସେଥିପାଇଁ ବଢି ବଢି ଚାଲିଛି। ଆଉ ବର୍ତ୍ତମାନ ଆହୁରି ବି ବଢିବ ବୋଲି ଯାହା ଆଶା କରାଯାଉଛି, କାରଣ ଆଗରୁ ଯାହା ମୁଁ ଆଗରୁ ଆକଳନ କରୁଥିଲି, ପାଖାପାଖି $3800 ପର ଟ୍ରୟ ଆଉନ୍ସ ଯିବ, ଯୋଉଟା କି 1,15,000 1,20,000 ଭିତରେ। ବର୍ତ୍ତମାନ $3714 ପର ଟ୍ରୟ ଆଉନ୍ସ ଆଜି ପହଞ୍ଚିଛି ଏବଂ ବର୍ତ୍ତମାନ ଟ୍ରେଡ କରୁଛି ପାଖାପାଖି $3685 ପର ଟ୍ରୟ ଆଉନ୍ସ ଇଣ୍ଟରନ୍ୟାସନାଲ ବଜାରରେ। ଆଉ ଆମର 1,10,000 ରୁ ଅଧିକା କ୍ରସ୍ କରିଛି ଆମର 24 କ୍ୟାରେଟ। ଯଦି ଆମେ ତାକୁ ଜିଏସଟି ମିଶେଇବା, ଏ ପାଖାପାଖି 1,16-17,000 ଟଙ୍କା, 1,16,000 ପାଖାପାଖି ପହଞ୍ଚି ଯାଉଛି। ଏବଂ ଏଥିରେ ରିଜନ ଯଦି ଆମେ କହିବା, ବର୍ତ୍ତମାନ ଏ ପ୍ରାଇସ୍ ଟା ତଳମୁହାଁ ହବା ଡିଫିକଲ୍ଟ, କାରଣ ବର୍ତ୍ତମାନ ଯଦି ଦେଖିବା ଯେ ଆମେରିକାର ଇଣ୍ଟରେଷ୍ଟ, ୟୁଏସ୍ ଫେଡେରାଲ ରିଜର୍ଭ ତାକୁ 25 basis point rate cut କରିବା କଥା, ସେଟା ଅଲରେଡି ଫ୍ୟାକ୍ଟର ହେଲା ପରେ ସୁନାର ଦର ବର୍ତ୍ତମାନ ବଢିଛି, because inflation ଏଗେନଷ୍ଟରେ ହେଜ୍ କରିବା ପାଇଁ ଗୋଲ୍ଡ ମାର୍କେଟରେ ବାଇଂ ଚାଲିଛି ଏବଂ ତା ସହିତ
ଶ୍ରୀଯୁକ୍ତ ଲେଙ୍କା, ଯେଉଁମାନେ ବି 10-15 ଦିନ ଆଗରୁ ଗୋଲ୍ଡ ମାର୍କେଟ ଦେଖିଥିଲେ ଏବଂ ଏବେ ଯେଉଁମାନେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଯେ 10 ଦିନ 15 ଦିନ ଆଗରୁ ସୁନା ଦର ଟିକେ କମ୍ ଥିଲା, କିନ୍ତୁ ଏବେ ବଢ଼ିଗଲାଣି, ଆଗକୁ ସୁନା ଦର ଟିକେ କମିଯାଉ, ତାପରେ ଆମେ ଦୋକାନକୁ ଯିବୁ ଓ ସୁନା କିଣିକି ଆଣିବୁ। ତାଙ୍କ ପାଇଁ ବୁଦ୍ଧିମତାର କାମ କ'ଣ ହେବ? ସେମାନେ ଏବେ କିଣିବା ଉଚିତ ନା ଅପେକ୍ଷା କରିବା ଉଚିତ?
ଦେଖନ୍ତୁ, ଦିୱାଲି ଆସୁଛି ଆଗକୁ ଆଉ ଲୋକମାନଙ୍କର ନଜର ଥାଏ ଯେ ଗୋଲ୍ଡ କିଣିବା ପାଇଁ କିଛି କିଛି। ତେଣୁ ବର୍ତ୍ତମାନ ଟାଇମରେ ଯାହା ଦେଖାଯାଉଛି, ଫ୍ୟାକ୍ଟର ଯାହା ଦେଖାଯାଉଛି ଯେ ଗୋଲ୍ଡ ଆହୁରି ବଢିବ ବୋଲି, ଯାହା ଅଳ୍ପ କିଛି ଆହୁରି ବଢିବ, 1,15,000ରୁ 1,20,000 ପର୍ଯ୍ୟନ୍ତ ଯିବ ବୋଲି ଯାହା ଆକଳନ କରାଯାଉଛି। କାରଣ ବର୍ତ୍ତମାନ ଯୋଉ 25 basis point rate cut factor ହେଲା ପରେ ଏଇ ଆମେରିକାର ଇଣ୍ଟରେଷ୍ଟ ରେଟ୍ ପାଖାପାଖି 75 ବେସିସ୍ ପଏଣ୍ଟ ଏଇ ବର୍ଷ କଟିବାର ଯୋଉଟା କି ଆଶା କରାଯାଉଛି। ତେଣୁ ଯଦି 50 basis point, 75 basis point rate cut ହୁଏ, ତେଣୁ ସୁନାର ରେଟ୍ ଆହୁରି ଉପର ମୁହାଁ ହବ। ଏବଂ ତା ସହିତ ରଷିଆର ଯୋଉ ଆକ୍ରମଣାତ୍ମକ ରହିଛି ୟୁକ୍ରେନ ଉପରେ ଯୋଉ ୱାରଟା, ସେଥିପାଇଁ ଆହୁରି ବି ବର୍ତ୍ତମାନ ସେଇଟା ଗୋଟେ ଆଉ ଗୋଟେ ଫ୍ୟାକ୍ଟର ଦେଇଛି, ଯୋଉଟା କି ସେଫ ହେଭେନ ଦେଖାଯାଉଛି ଗୋଲ୍ଡ ସେମାନେ।
ଶ୍ରୀଯୁକ୍ତ ଲେଙ୍କା, ଗୋଟିଏ ଲାଇନରେ ଆମ ଦର୍ଶକଙ୍କୁ ଆପଣ ଟିକେ କହିବେ, ସୁନା ଦର କମିବାର ଏ ଗୋଟେ ମାସ ଭିତରେ କୌଣସି ଚାନ୍ସ ଅଛି?
ବର୍ତ୍ତମାନ ଯଦି ପର୍ସନାଲି କହିବେ, ବର୍ତ୍ତମାନ ତ ମତେ ଦେଖାଯାଉନି ଯେ କମିବ ବୋଲି, ବଟ୍ ସେଇ ଲେଭେଲରେ ଭୋଲାଟିଲିଟି ହେଇକି ଆଗକୁ ଯିବ ବୋଲି ଯାହା ଦେଖାଯାଉଛି। କାରଣ ଏଇଟା କ୍ଲିୟର କଟ୍ ଇଣ୍ଡିକେସନ ଦେଖାଉଛି ଯେ $3800 ପାଖାପାଖି ପହଞ୍ଚିଯିବ ବୋଲି। ଯଦି $3800 ପହଞ୍ଚିଯିବ, 1,15,000 1,20,000 ଭିତରେ ଆପଣଙ୍କର ପହଞ୍ଚିଯିବ। ବର୍ତ୍ତମାନ ଇନଷ୍ଟାଣ୍ଟଲି ତଳମୁହାଁ ହବାର କିଛି ଦେଖାଯାଉନାହିଁ।
ବିଲକୁଲ ସାର୍, କମିବାର କୌଣସି ସମ୍ଭାବନା ନାହିଁ। ଆଗକୁ ଆହୁରି ସୁନା ଦର ବଢ଼ିପାରେ, ଏଭଳି ଆଶଙ୍କା ବ୍ୟକ୍ତ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, 888କୁ ଏଇଠି ରଖିବା। ନମସ୍କାର।